Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ର ଆମେ କେଉଁ ପର୍ଯ୍ୟନ୍ତ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ନା ଅନ୍ତର ସେଟ୍ ପର୍ଯ୍ୟନ୍ତ ପଢ଼ିଥିଲେ, ମାନେ ଡିଫରେନ୍ସ ସେଟ୍। ଆଜି ସେଟ୍ରେ ଆଜି କ'ଣ ପଢ଼ିବା? এই ଅନ୍ତର ସେଟ୍କୁ ଟିକେ ରିଭିଜନ୍ କରିବା, ଭେନ୍ ଚିତ୍ର ପଢ଼ିବା, ପ୍ଲସ୍ ଏକ୍ସରସାଇଜ୍ ମଧ୍ୟ କରିବା। ତ ଷ୍ଟୁଡେଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହା ସହିତ ଯେଉଁ ତିନୋଟି ଅପସନ୍ ଆସୁଛି, ସେଥିମଧ୍ୟରୁ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କଲେ ଆପଣଙ୍କୁ ଆମ ଚ୍ୟାନେଲରେ ଯାହା ଭିଡ଼ିଓ ଆସିବ, ତାହା ଆପଣଙ୍କୁ ନୋଟିଫିକେସନ୍ ଆକାରରେ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ସୁନ୍ଦର ଭାବରେ ପଢ଼ିପାରିବେ। ଷ୍ଟୁଡେଣ୍ଟ, ଆପଣମାନଙ୍କୁ କହି ରଖୁଛି କି ପ୍ରତ୍ୟେକ ବୁଧବାର, ଶୁକ୍ରବାର ଏବଂ ସୋମବାର, ମାନେ ସୋମବାର, ବୁଧବାର ଏବଂ ଶୁକ୍ରବାର ସନ୍ଧ୍ୟା 7ଟା ଟାଇମ୍ରେ ଆପଣମାନଙ୍କର ସ୍ପୋକେନ୍ ଇଂଲିଶ କ୍ଲାସେସ୍ ହେଉଛି। ଏ ସ୍ପୋକେନ୍ ଇଂଲିଶ କ୍ଲାସେସ୍କୁ ଆପଣମାନେ ଗୋଟେ ମାସ ଆଟେଣ୍ଡ କରନ୍ତୁ, ଦେଖିବେ ଆପଣମାନେ ନିଶ୍ଚିତ ପକ୍ଷେ ଇଂଲିଶ କହିପାରିବେ। ଏହା ବ୍ୟତୀତ ଆଉ କ'ଣ କ'ଣ ରହୁଛି କ୍ଲାସେସ୍ ମାଧ୍ୟମରେ? ଏହି ଭାରତୀ କ୍ଲାସେସ୍ ମାଧ୍ୟମରେ ପ୍ରତ୍ୟେକ ବୁଧବାର ଦିନ ଗୋଟେ ଓଡ଼ିଆ ଏସେ କମ୍ପିଟିସନ୍ ଦିନ 12ଟାରେ ହେଉଛି। ରବିବାର ଦିନ ଇଂଲିଶ ଏସେ କମ୍ପିଟିସନ୍ ଦିନ 12ଟାରେ ହେଉଛି। ଲାଷ୍ଟ କ୍ଲାସ୍ ମାନେ କାଲି ଦିନରେ ଆମେମାନେ ଦ ଆଇଡ଼ିଆଲ୍ ଟିଚରକୁ ନେଇକି ଏସେ କମ୍ପିଟିସନ୍ କରିଥିଲୁ, ଯେଉଁଥିରେ ଭାଗ ନେଲେ ଆପଣମାନେ ୱିନର୍ସ ହେଲେ ଗୋଟେ ସାର୍ଟିଫିକେଟ୍ ପାଇପାରିବେ। ଏହା ବ୍ୟତୀତ ପ୍ରତ୍ୟେକ ମାସରେ ଗୋଟେ ସ୍କଲାରସିପ୍ ଟେଷ୍ଟ ହେଉଛି। ଆପଣମାନେ NMS exam ଦେବାକୁ ଯାଉଛନ୍ତି, ସେଇ NMMS exam related କିଛି କୋଶ୍ଚିନ୍କୁ ନେଇକି ଆମେ ସ୍କଲାରସିପ୍ ଟେଷ୍ଟ କରୁଛୁ। ସେଇ ସ୍କଲାରସିପ୍ ଟେଷ୍ଟରେ ଆପଣମାନେ ୱିନର୍ସ ହେଲେ ଗୋଟେ ନୋଟ୍ କପି, ଗୋଟେ ଆୱାର୍ଡ଼, ଗୋଟେ ସାର୍ଟିଫିକେଟ୍ ପୋଷ୍ଟାଲ ଆକାରରେ ଆପଣଙ୍କ ଘରେ ଦେଖିବାକୁ ପାଇବେ। ତ ନିଶ୍ଚିତ ପକ୍ଷରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ରହିଛି ଅଷ୍ଟମ ଶ୍ରେଣୀର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍, ସେଇଥିରେ ମଧ୍ୟ ଯୋଗଦାନ ଦିଅନ୍ତୁ। ତ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ ଆଜିର କ୍ଲାସେସ୍କୁ। ଏହା ବ୍ୟତୀତ ପ୍ରତ୍ୟେକ ସପ୍ତାହ ପ୍ରତ୍ୟେକ ଦିନ ଆପଣମାନଙ୍କର ଦୁଇଟି କ୍ଲାସେସ୍ ହେଉଛି। ସକାଳ 11ଟାରେ ଗୋଟେ ଏବଂ ସନ୍ଧ୍ୟା 8ଟାରେ ମଧ୍ୟ ଗୋଟେ କ୍ଲାସେସ୍ ହେଉଛି। ଯେଉଁଦିନ 8ଟାରେ କ୍ଲାସେସ୍ ନାହିଁ, ସେଦିନ ଆପଣମାନେ ସନ୍ଧ୍ୟା 7ଟାରେ ସ୍ପୋକେନ୍ ଇଂଲିଶ କ୍ଲାସେସ୍ ଦେଖିବାକୁ ପାଇବେ। ତ ଚାଲନ୍ତୁ ଟିକେ ରିଭିଜନ୍ କରିବା ଅନ୍ତର ସେଟ୍କୁ, ତାପରେ ଭେନ୍ ଡାଇଗ୍ରାମକୁ ଯିବା। ତ ଅନ୍ତର ସେଟ୍ ମାନେ ଡିଫରେନ୍ସ ସେଟ୍। ଅନ୍ତର ମାନେ ଡିଫରେନ୍ସ ମାନେ ଫେଡ଼ାଣ। ସପୋଜ ଆପଣଙ୍କୁ 6 ଫେଡ଼ାଣ 5 କୁହାଯାଉଛି, ତ ଆପଣମାନେ କେମିତି ଲେଖୁଛନ୍ତି? ଏକ ନା ଏଠି ବୁଝନ୍ତୁ, ଆମେ ଛୋଟବେଳେ ଯାହା ପଢ଼ିଥିଲା, 1, 2, 3, 4, 5, 6 ଟାକାର, 1, 2, 3, 4, 5 ଟାକାର। ତ ଡିଫରେନ୍ସ କରିବାକୁ କହିଛି, ଏଇ ପାଞ୍ଚଟା ସଂଖ୍ୟାକୁ ଏହି ପାଞ୍ଚଟା ସଂଖ୍ୟାରୁ ଫେଡ଼ି ଦିଅନ୍ତୁ। ଏଇ ଯେଉଁ ଛଅଟା ସଂଖ୍ୟା ଅଛି, ସେଥିରୁ ଫେଡ଼ି ଦିଅନ୍ତୁ। କେତେ ବଳିଲା? 1। ସେହିଭଳି ଭାବରେ ଆମେ ଏବେ ଡିଫରେନ୍ସକୁ ବୁଝିବା। ସପୋଜ ଆପଣଙ୍କୁ ଗୋଟେ ସେଟ୍ ଦେଇଛି, ଦେଖନ୍ତୁ, 1, 2, 3, 4। ବି ସେଟ୍ ଦେଇଛି 3, 4। ଏହି 3 4କୁ ନେଇକି ଏଇଠୁ ଫେଡ଼ିବା, ତ ବଳିଲା କେତେ? 1, 2। ତେବେ ଏ ଡିଫରେନ୍ସ ବିର ଉତ୍ତର ହେବ 1, 2। ତେବେ ସେହିଭଳି ଆପଣମାନଙ୍କୁ ବି ଡିଫରେନ୍ସ ଏ କହିଛି। ବି ଡିଫରେନ୍ସ ମାନେ ପ୍ରଥମେ ବି ସେଟ୍କୁ ଲେଖିବେ, ତାପରେ ଏ ସେଟ୍କୁ ଲେଖିବେ। ତ ଏବେ ଫେଡ଼ିବା। ଦେଖନ୍ତୁ, ଏଇ ସେଟ୍ରୁ ଦେଖନ୍ତୁ, ବି ସେଟ୍ 3 ଆଉ 4 ଅଛି, ଏ ସେଟ୍ ଅଛି 1, 2, 3, 4। ଆମକୁ ବି ସେଟ୍ ଫେଡ଼ାଣ ଏ ସେଟ୍ କରିବାକୁ କହିଛି। ତ ଯାହା ଯାହା ଫେଡ଼ି ହେଉଛି ପ୍ରଥମେ ଫେଡ଼ନ୍ତୁ। 3 ଫେଡ଼ି ହେଉଛି, ଫେଡ଼ି ହେଇଗଲା। 4 ଫେଡ଼ି ହେଉଛି, ଫେଡ଼ି ହେଇଗଲା। କିନ୍ତୁ ବଳିଲା କ'ଣ? ବଳିଲା ଏଇଟାରୁ ଆମେ ଦେଖିବା ବଳିଲା କ'ଣ। ଏଇଟାରୁ କିଛି ବଳିଛି କି? ନୋ। ତା ମାନେ ଲେଖିଦିଅନ୍ତୁ ଫାଏ। ଯଦି ବଳିଥାନ୍ତା ଲେଖିଥାନ୍ତେ, କିନ୍ତୁ ଏଇଠି ବଳିଛି, ଏଇଟାକୁ ଗୁରୁତ୍ୱ ଦିଆଯିବ ନାହିଁ। ଏଥିରୁ ଫେଡ଼ା ଯାଉଛି, କିନ୍ତୁ ରହିବା ଦରକାର ଏଇଥିରୁ। ଆଉ ଥରେ ବୁଝିବା। 1, 2, 3 ଗୋଟେ ସେଟ୍, ଏଇଠି ଗୋଟେ ସେଟ୍ 3 ଦେଇଛି। ଫେଡ଼ିଲେ କ'ଣ ହେବ? 3କୁ ଫେଡ଼ିଲେ ତ ଉତ୍ତର ପଡ଼ିଲା 1, 2। ସପୋଜ ମୁଁ 3 ଖାଲି ଫେଡ଼ିବାକୁ କହିଲିନି, ମୁଁ ଏଠି 4 ମଧ୍ୟ ଦେଇଥାନ୍ତି। ତ ଚେକ୍ କରନ୍ତୁ କ'ଣ କ'ଣ ଫେଡ଼ି ଯାଉଛି। 3 ଫେଡ଼ି ଯାଉଛି, ତ ବଳିଲା କେତେ? 1, 2। କିନ୍ତୁ ସାର୍ କହିବେ, ଆପଣମାନେ କହିବେ, ସାର୍ ଆପଣଙ୍କ ଏଇଠି ତ ଗୋଟେ 4 ଦେଖାଯାଉଛି। କିନ୍ତୁ 4କୁ ଆମେ ଗୁରୁତ୍ୱ ଦେବା ନାହିଁ, because ଏଇଟା ଏପଟ ସାଇଡ଼୍ରେ ଅଛି। ଏପଟ ସାଇଡ଼୍କୁ ଗୁରୁତ୍ୱ ଦିଆଯିବ ନାହିଁ, ଲେଫ୍ଟ ସାଇଡ଼୍ରେ ଯାହା ରହିବ ତାକୁ ଗୁରୁତ୍ୱ ଦିଆଯିବ। ସେମିତି ଆପଣଙ୍କର ଗୋଟେ ସେଟ୍ ରହିବ 3, 4, ଏପଟେ ରହିବ 1, 2, 3। ତ ଏବେ ଡିଫରେନ୍ସ କରିବା। ତ ଷ୍ଟୁଡେଣ୍ଟ, ଆପଣ ଏଇ ଫର୍ମାଲିଟିଟାକୁ ନେଇଯିବେ, ହେଲା। ଏଇ ଫର୍ମାଲିଟିଟା ସବୁବେଳେ ରଖିବେ। ମୁଁ ଆପଣଙ୍କୁ ସ୍ପିଡ଼ ମୋଡ଼ରେ ବୁଝେଇବାକୁ ଚେଷ୍ଟା କରୁଛି। ତ ଫେଡ଼ାଣ କଲେ 1 ତ ଫେଡ଼ି ହେଉନାହିଁ, 2 ତ ଫେଡ଼ି ହେଉନାହିଁ, ଆଜ୍ ୟୁଜୁଆଲ୍ ରହିବାକୁ ଦିଅନ୍ତୁ। 3 ଫେଡ଼ି ହେଉଛି, ତାକୁ ଫେଡ଼ି ଦିଅନ୍ତୁ। ତ ବଳିଲା କେତେ? ଏଇ ସେଟ୍ରେ କ'ଣ ବଳିଲା ସେଇଟା ଲେଖିବେ। ବଳିଲା 4। ବୁଝିହେଲା ପିଲାମାନେ? ତ 1, 2କୁ ଆମେ ଗୁରୁତ୍ୱ ଦେବା ନାହିଁ। ଏପଟ ସାଇଡ଼୍ରେ ଯାହା ବି ରହିବ ଆମେ ତାକୁ ଗୁରୁତ୍ୱ ଦେବା ନାହିଁ। ଏଇଟାକୁ କୁହନ୍ତି ଡିଫରେନ୍ସ ସେଟ୍ ବା ଏ ଡିଫରେନ୍ସ ବି ବା ଏ ଅନ୍ତର ବି। ଏବେ ଆପଣମାନଙ୍କ ପାଇଁ କାମ ରହିଲା, ଏଇ ସବୁତକ ସେଟ୍କୁ ଆପଣମାନେ ମୋତେ କରିକି ନିଜ ନିଜର ହ୍ୱାଟ୍ସଆପ୍ ମୋବାଇଲରେ ଯେଉଁ ହ୍ୱାଟ୍ସଆପ୍ ରହିଛି, ସେଇଥିରେ ଆମ ଚ୍ୟାନେଲ୍ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୁଅନ୍ତୁ। ସେଇଠି ମୋତେ ଏହି ସବୁତକର ଆନ୍ସର୍ ସିଟ୍ ଦିଅନ୍ତୁ। ତ ଯଦି ଆପଣମାନେ ଦେଉଛନ୍ତି, ମୁଁ ବୁଝିବି ଯେ ଆପଣମାନେ ପ୍ରପରଲି ବୁଝୁଛନ୍ତି। ଯଦି ଆପଣମାନେ ଲାଷ୍ଟ କ୍ଲାସ୍ କରିଥିବେ କିମ୍ବା ଆପଣ ନିଜ ନିଜର କୋଚିଂ ସେଣ୍ଟରରେ ପାଠ ପଢ଼ିଥିବେ, ତାହେଲେ ଏଇସବୁର ଉତ୍ତର ଦେଇପାରିବେ। ଷ୍ଟୁଡେଣ୍ଟ, ମନେ ରଖନ୍ତୁ, ଆପଣମାନଙ୍କର ଏଇ ସପ୍ତାହର ଗୁରୁବାର ଠାରୁ NMMS start ହେବ। ଟାଇମ୍ ଟେବୁଲ୍ ଆପଣମାନଙ୍କୁ ଜଣାଇଦେବି NMMS start କରିବାର ଟାଇମ୍। ଏବଂ ନବମ ଶ୍ରେଣୀ ଯଦି କେହି ସାଙ୍ଗମାନେ ଅଛନ୍ତି, ତାଙ୍କୁ ଜଣାଇ ଦିଅନ୍ତୁ କି NRTS ଏବଂ ପଠାଣି ସାମନ୍ତର କ୍ଲାସେସ୍ ମଧ୍ୟ ଷ୍ଟାର୍ଟ କରାଯିବ।
ତ ପ୍ରଥମେ ଏନ୍ଏମ୍ଏମ୍ଏସ୍ର ଷ୍ଟାର୍ଟ କରାଯିବ, ଯେହେତୁ ଏହାର ସ୍କଲାରସିପ୍ ରିୱାର୍ଡ଼ ବହୁତ ବଡ଼ ଆମାଉଣ୍ଟର ଅଟେ। ପ୍ରତ୍ୟେକ ମାସରେ ଆପଣମାନଙ୍କୁ 1000 ଟଙ୍କା ମିଳିବା ସହିତ ପୁରା 4 ବର୍ଷ ପାଇଁ, ମାନେ 48 ମାସେ ମିଳିବ। 4 ବର୍ଷ ମାନେ 48 ମାସ କି ନାହିଁ? ତ 48,000 ଟଙ୍କା ଆପଣମାନେ ପାଇପାରିବେ ଯଦି ଏନ୍ଏମ୍ଏମ୍ଏସ୍ରେ କ୍ୱାଲିଫାଏ କରନ୍ତି। ଏନ୍ଏମ୍ଏମ୍ଏସ୍ରେ ପାଠ୍ୟକ୍ରମ କ'ଣ ଅଟେ? ଗଣିତ ପଡ଼ିବ ଆପଣମାନଙ୍କର, ଗଣିତ ମାନେ ଅଷ୍ଟମ ଶ୍ରେଣୀର ଗଣିତ ସବୁତକ ପଡ଼ିବ, ନବମ ଶ୍ରେଣୀର, ସରି, ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀର ବିଜ୍ଞାନ ସବୁତକ ବିଷୟ ପଡ଼ିବ। ଏହା ବ୍ୟତୀତ ଇତିହାସ ଭୂଗୋଳରୁ କିଛି ସର୍ଟ କ୍ୱେଶ୍ଚିନ୍ ପଡ଼ିବ ଏବଂ ମେଣ୍ଟାଲ ଆବିଲିଟି ଟେଷ୍ଟର କିଛି କ୍ୱେଶ୍ଚିନ୍ ପଡ଼ିବ। ଏଇ ଚାରିଟି ସେକ୍ସନକୁ ଯଦି ଆପଣମାନେ ପୁରା କଭର କରନ୍ତି, ତାହେଲେ ଏନ୍ଏମ୍ଏମ୍ଏସ୍ରେ ଆପଣମାନେ ନିଶ୍ଚିତ ପକ୍ଷେ ଭଲ ରେଜଲ୍ଟ କରିପାରିବେ। ତ ଷ୍ଟୁଡେଣ୍ଟ, ବିଳମ୍ବ କରିବା କାହିଁକି? ଆପଣମାନେ ଯଦି ମୋତେ କହିବେ, ମୁଁ ଅଷ୍ଟମ ଶ୍ରେଣୀର ପାଠ୍ୟକ୍ରମକୁ ବନ୍ଦ କରିକି କେବଳ ଆଉ କେବଳ ଏନ୍ଏମ୍ଏମ୍ଏସ୍ର ପାଠପଢ଼ା ପଢ଼େଇବି। ତ ଷ୍ଟୁଡେଣ୍ଟ, ବିଳମ୍ବ କରନ୍ତୁନି, ମୋ ସହିତ ଯୋଗଦାନ ଦିଅନ୍ତୁ। ଆପଣଙ୍କୁ ଗୋଟେ ଭଲ ଲେବୁଲରେ ମୁଁ ନେଇକି ପହଞ୍ଚାଇବାକୁ ଚେଷ୍ଟା କରିବି। ତ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ ଭେନ୍ ଡାଇଗ୍ରାମରୁ। ତ ଷ୍ଟୁଡେଣ୍ଟ, ଯେତେବେଳେ ଆମେ ଏଇ ଭେନ୍ ଡାଇଗ୍ରାମ ମଧ୍ୟ ଆପଣମାନଙ୍କର ଏନ୍ଏମ୍ଏମ୍ଏସ୍ରେ ପଡ଼ୁଛି, ବହୁତ କ୍ୱେଶ୍ଚିନ୍ ଆସିବ ଭେନ୍ ଡାଇଗ୍ରାମରୁ, ପ୍ରପରଲି ବୁଝନ୍ତୁ। ଭେନ୍ ଡାଇଗ୍ରାମକୁ ଆମେ ସହଜରେ, ସୁନ୍ଦର ଭାବରେ, ସରଳ ମାଧ୍ୟମରେ ଜଲ୍ଦି ଜଲ୍ଦି କରିବା ପାଇଁ ପ୍ରୟୋଗ କରିଥାଉ। ଯେଉଁ ପ୍ରୋସେସ୍କୁ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ବହୁତ ସମୟ ନେଉଥିଲେ, ଏହି ଭେନ୍ ଡାଇଗ୍ରାମରୁ ଜଲ୍ଦି ଭାବରେ ବୁଝିପାରିବେ। ତେବେ ଭେନ୍ ଡାଇଗ୍ରାମ କାହିଁକି ହେଲା? ସେଟ୍, ଉପସେଟ୍, ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ର ତତ୍ତ୍ୱରେ ଚିତ୍ରର ସାହାଯ୍ୟ ନେଇଥାଉ। କ'ଣ କହିଲି? ସହଜରେ ବୁଝିବା ପାଇଁ ଚିତ୍ରର ସାହାଯ୍ୟ ନେଇଥାଉ। ଏହାକୁ ଭେନ୍ ଚିତ୍ର କୁହାଯାଏ। ପ୍ରଥମେ ଏହି ଚିତ୍ରର ଧାରଣା ଦେଇଥିଲେ ବିଶିଷ୍ଟ ଇଂରେଜ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍। ତାଙ୍କରି ନାମ ଅନୁସାରେ ଭେନ୍ ଚିତ୍ର ଦିଆଗଲା। ତେବେ ଚିତ୍ରରେ ସେଟ୍ମାନଙ୍କୁ ଆବଦ୍ଧ କ୍ଷେତ୍ର ବା ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚାଇ ଯାଇଥାଏ। କ'ଣ କରାଯାଇଥାଏ? ଆବଦ୍ଧ କ୍ଷେତ୍ର ଦ୍ୱାରା ସୂଚାଇ ଯାଇଥାଏ। ଆବଦ୍ଧ କ୍ଷେତ୍ରର ଅନ୍ତର୍ଦେଶରେ ସେଟ୍ର ଉପାଦାନ ଗୁଡ଼ିକୁ ଥିବାର ଧାରଣ କରାଯାଏ। ଉଦାହରଣ ସ୍ୱରୂପ, ଏସ୍ ସେଟ୍ରେ ଯଦି ଏଲ୍ ଏମ୍ ଏନ୍ ରହିଲା, ତ ଏସ୍ ସେଟ୍ ଏମିତି ମନ ଇଚ୍ଛା ଯେକୌଣସି ଗୋଟେ ଚିତ୍ର କରନ୍ତୁ, ଏଲ୍ ଏମ୍ ଏନ୍କୁ ଭିତରେ ଦର୍ଶାନ୍ତୁ। ସେଇଭଳି ଭାବରେ ଅନେକ ପ୍ରକାରରେ ଆପଣମାନେ ଦେଖାଇ ପାରିବେ। ଯଦି ସେମାନେ ଅଣଛେଦୀ ଅଟନ୍ତି, ମାନେ ଛେଦ ନ କରନ୍ତି, ଏଇଭଳି ଭାବରେ ଗ୍ୟାପ୍ ଦେଇକି ଚିତ୍ର କରିବାକୁ ଚେଷ୍ଟା କରିବେ। କିନ୍ତୁ ଯଦି ସେମାନେ ଛେଦ ଅଟନ୍ତି, ମାନେ ସେମାନଙ୍କ ଭିତରେ କିଛି ସାଧାରଣ ଉପାଦାନ ରହିଲା, ମାନେ ଏ ସେଟ୍ରେ 1, 2, 3 ଉପାଦାନ ରହିଲା, ବି ସେଟ୍ରେ 2, 3, 4 ସେଟ୍ ରହିଲା, ସେମାନଙ୍କ ଭିତରେ କମନ୍ ଉପାଦାନ ରହିଲା 2, 3, ତ ଏହିଭଳି ଭାବରେ ସେମାନଙ୍କୁ ଛେଦ କରିଦେବେ। ଛେଦ କଲା ମାନେ ବୁଝିବେ ଏଇଠି ହେଇକିନା 2 ଆଉ 3 ଅଛି। କେଉଁଠି ଅଛି? ଯଦି ଏହାକୁ ଆମେ ଜୁମ୍ କରିବା, ଆମେ ଏଇଠି ଲେଖିବାକୁ ଚେଷ୍ଟା କରିବା କି ଏଇଠି 2, 3 ଅଛନ୍ତି, ଏପଟେ 1 ଅଛନ୍ତି ଏବଂ 4 ଅଛନ୍ତି। ମାନେ ଏ ସେଟ୍ ମଧ୍ୟରେ 1, 2, 3 ରହିଲେ ଏବଂ ବି ସେଟ୍ ମଧ୍ୟରେ 2, 3, 4 ରହିଲେ, ଉଭୟ କ୍ଷେତ୍ରକୁ ତାହା ବୁଝେଇଲା। ତ ବୁଝିପାରୁଛନ୍ତି ଯଦି ମୋତେ ୟେସ୍ କରିକି କମେଣ୍ଟ ବକ୍ସରେ ଜଣାନ୍ତୁ। ପିଲାମାନେ, ମୋତେ କୁହନ୍ତୁ ବୁଝିପାରିଲେ? ଆପଣମାନଙ୍କର ଏନ୍ଏମ୍ଏମ୍ଏସ୍ ଷ୍ଟାର୍ଟ କରିବା କି ନାହିଁ, ମୋତେ ମଧ୍ୟ କୁହନ୍ତୁ। ଏହି ଗୁରୁବାର ଠାରୁ ଏନ୍ଏମ୍ଏମ୍ଏସ୍ ଷ୍ଟାର୍ଟ କରିବା କି? ଆପଣମାନଙ୍କ ଭବିଷ୍ୟତର କଥା, ଆପଣମାନଙ୍କ ପରିବାରର କଥା, ଆପଣଙ୍କ ପରିବାରର କେଉଁଠି ନା କେଉଁଠି ଏହା ଗୋଟେ ଗୁଜୁରାଣ ମେଣ୍ଟାଇବ। ଆପଣଙ୍କ ସ୍କଲାରସିପ୍ ପଇସାରୁ ଆପଣମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପାଠ ଅଧିକା ପଢ଼ିପାରିବେ। ତ ଷ୍ଟୁଡେଣ୍ଟ, ସେ କହିଲା କି ପାର୍ଶ୍ୱ ଚିତ୍ରରେ ଏଇଟା ହେଉଛି ଗୋଟେ କ'ଣ? ଛେଦି ସେଟ୍। ଯଦି ଏ ଓ ବି କିଛି ଉପାଦାନ ସେଟ୍ ଥାଆନ୍ତି, ତେବେ ଏହାର ଭେନ୍ ଚିତ୍ରକୁ ପାର୍ଶ୍ୱ ଚିତ୍ରରେ ଦର୍ଶାଯାଇପାରିବ। ଓକେ, ଦେନ୍ ନେକ୍ସଟ ପଢ଼ିବା ତୃତୀୟ ଚିତ୍ରରେ, ମାନେ ଏହି ଚିତ୍ରରେ, ସରି, ଏହି ଚିତ୍ରରେ ଦୁଇଟି ସେଟ୍ ଏ ଓ ବି ମଧ୍ୟରୁ ଯଦି ଏ ସବସେଟ୍ ବି, ସରି, ଏହି ଚିତ୍ରକୁ ବୁଝାଉଛନ୍ତି ମେ ବି, ଏହି ଚିତ୍ର ଦୁଇଟା ଯାକ ସମାନ ଅଟନ୍ତି। ଓକେ, ଏ ସବସେଟ୍ ବି ହୋଇଥାଏ, ତେବେ ଉକ୍ତ ଭେନ୍ ଚିତ୍ରକୁ ପାର୍ଶ୍ୱ ଚିତ୍ରରେ ଦର୍ଶାଇ ପାରିବା। ଏ ର ସମସ୍ତ ଉପାଦାନ ବିରେ ଥିବେ, ଏ ର ସମସ୍ତ ଉପାଦାନ ବି ମଧ୍ୟରେ ଅଛନ୍ତି, ତାହେଲେ ଏଇ ଚିତ୍ରକୁ ବୁଝେଇଲା। ଯଦି ବି ର ସମସ୍ତ ଉପାଦାନ ଏ ରେ ଥାନ୍ତି, ଦେଖନ୍ତୁ ଏହି ଚିତ୍ରରେ ବି ର ସମସ୍ତ ଉପାଦାନ ଏ ମଧ୍ୟରେ ଅଛନ୍ତି, ସେଇଠି ଦେଖେଇଛି। ଏହି ଚିତ୍ରକୁ କହିଛି ଏ ସବସେଟ୍ ବି। ତେବେ ଏହିଭଳି ଭାବରେ ଦେଖିପାରିବା। ଉଦାହରଣ ନେଇକି ବୁଝିଲେ ପ୍ରପରଲି ଆପଣମାନେ ବୁଝିପାରିବେ। ତାପରେ ଅନୁଶୀଳନୀ ଷ୍ଟାର୍ଟ କରିବା। ବୁଝିପାରିଲେ ପିଲାମାନେ? ଉଦାହରଣକୁ ଦେଖନ୍ତୁ। ଏସ୍ ସେଟ୍ରେ ସେ ନେଇଛି ଉଦାହରଣ କ'ଣ କ'ଣ? ଏ ବି ସି ଡି। କ'ଣ କ'ଣ ନେଇଛି? ଏସ୍ ସେଟ୍ରେ ନେଇଛି ଏ ବି ସି ଡି ଏବଂ ଟି ସେଟ୍ରେ ନେଇଛି ସି ଇ ଏଫ୍ ଜି। ତେବେ ସେ ଆପଣଙ୍କୁ କ'ଣ ମାଗିଛି? S union T. Union ମାନେ କ'ଣ? ସମସ୍ତ ଉପାଦାନ ଯିବେ, ଥରେ ଥରେ ଯିବେ। ୟୁନିୟନ ମାନେ କ'ଣ ବୁଝିବା? ସମସ୍ତ ଉପାଦାନ ଯିବେ, ଥରେ ଥରେ ଯିବେ। କିନ୍ତୁ ଇଣ୍ଟରସେକ୍ସନର ମାନେ କ'ଣ? ଉଭୟ କ୍ଷେତ୍ରରେ କ'ଣ କ'ଣ ସାଧାରଣ ଉପାଦାନ ରହିଲା। ଭଲରେ ବୁଝନ୍ତୁ, ମୁଁ ଆଉ ଥରେ ବୁଝେଇ ନେଉଛି। ୟୁନିୟନ ମାନେ ସମସ୍ତ ଉପାଦାନ ଯିବେ, ଥରେ ଥରେ ଯିବେ। ଇଣ୍ଟରସେକ୍ସନର ମାନେ କ'ଣ? ଯେଉଁମାନେ କମନ୍ ରହିଲେ। ଆଉ ଡିଫରେନ୍ସର ମାନେ କ'ଣ? ଏସ୍ରେ ଥିବ, ଟିରେ ନଥିବ। ଯଦି ଏ ଡିଫରେନ୍ସ ବି ଲେଖା ହେବ, କ'ଣ ବୁଝିବେ? ଏରେ ଥିବ, ବିରେ ନଥିବ। ଯଦି ବି ଡିଫରେନ୍ସ ଏ ଲେଖା ହେବ, ବିରେ ଥିବ, ଏରେ ନଥିବ। ତ ସେଇଭଳି ଭାବରେ ଆମେ ତାକୁ ଭେନ୍ ଡାଇଗ୍ରାମରେ ମଧ୍ୟ ବୁଝିବା। ଧୈର୍ଯ୍ୟ ଧରନ୍ତୁ, ପେସେନ୍ସ ରଖନ୍ତୁ। ଏସ୍ ୟୁନିୟନ ଟିକୁ ଆମେ ପ୍ରଥମେ ତାଲିକା ପଦ୍ଧତିରେ ଲେଖିବା।
ଓକେ, ତାଲିକା ପଦ୍ଧତିରେ ଲେଖିଲା ପରେ ଆମେ ତାକୁ ଭେନ୍ ଡାଇଗ୍ରାମରେ ବୁଝିବା। ଏସ୍ ଚିତ୍ର, ଏସ୍ ସେଟ୍ରେ ଆମର କ'ଣ କ'ଣ ଉପାଦାନ ଥିଲା? ଏ ବି ସି ଡି। ଟିରେ କ'ଣ ଥିଲା? C E E F, C E F G। ତେବେ ଉଭୟ ସେଟ୍କୁ, ଏସ୍ ସେଟ୍କୁ ଟି ସେଟ୍କୁ ୟୁନିୟନ୍ ଦେଇକି ଲେଖିଲେ। ଏବେ ସେମାନଙ୍କର ସମସ୍ତ ଉପାଦାନ ଯିବେ, ଥରେ ଥରେ ଯିବେ। ଦେଖନ୍ତୁ, ଏ ବି ସି ଡି ଆସିଛି, ଇ ଏଫ୍ ସି ଜି ମଧ୍ୟ ଆସିଛି। ଦେଖନ୍ତୁ, କେଉଁଠି କେଉଁ ଉପାଦାନଟା ଦ୍ୱିତୀୟ ଥର ଥିଲା? ଏହି ସି ଉପାଦାନଟା ଦ୍ୱିତୀୟ ଥର ଥିଲା। ସେ କିନ୍ତୁ ଦ୍ୱିତୀୟ ଥର ନେଲା କି? ସେ କେବଳ ଆଉ କେବଳ ଥରେ ନେଲା। ବୁଝିପାରିଲେ? କେଉଁମାନେ ବୁଝିପାରିଲେ ମୋତେ ୟେସ୍ କରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ସି ଉପାଦାନଟାକୁ କାହିଁକି ଥରେ ନେଲା? ଉଭୟଙ୍କ କ୍ଷେତ୍ରରେ ସେ ଅଛି ବୋଲି। ତେବେ ସି ଏସ୍ ଆଉ ଟି ମଧ୍ୟରେ ଇଣ୍ଟରସେକ୍ସନ୍ ବାହାର କରିବା ସମୟରେ କ'ଣ କହିଥିଲି? ଉଭୟଙ୍କର ସାଧାରଣ ଉପାଦାନ ଯେଉଁଗୁଡ଼ିକ, ସେଗୁଡ଼ାକୁ ଦର୍ଶାଇବା। ତ A B C D, C E F G ମଧ୍ୟରେ ସାଧାରଣ ଉପାଦାନ କିଏ ନା ସି। ତେବେ ସି ସେଟ୍କୁ ସେ ଉପାଦାନ ମଧ୍ୟରେ ଏଇ ସିକୁ ଦେଖେଇଛି। ସେଟ୍ ମଧ୍ୟରେ କ'ଣ ଦେଖେଇଛି? ସିକୁ ଦେଖେଇଛି। ସେଇଭଳି ଏସ୍ ଏ ମାଇନସ୍ ଟି ସେଟ୍କୁ ଦେଖନ୍ତୁ। ଏସ୍ ଏ ମାଇନସ୍ ଟି ମାନେ ଅନ୍ତର ସେଟ୍, ମାନେ ଡିଫରେନ୍ସ ସେଟ୍। ଏସ୍ରେ ଥିବ କିନ୍ତୁ ଟିରେ ନଥିବ। ଆଉ କେମିତି ବୁଝେଇଥିଲି? ଯାହା ମାଇନସ୍ ହେଇଯାଉଛି ମାଇନସ୍ କରନ୍ତୁ, ବାକି ଏପଟ ସେଟ୍କୁ ଧ୍ୟାନ ଦିଅନ୍ତୁ ନାହିଁ। ଆଉ କୌଣସି ସେଟ୍ ଏଥିରୁ ମାଇନସ୍ ହେଉଥିଲା କି ଉପାଦାନ? ଇ ସେଟ୍ ମାଇନସ୍, ଇ ଏଇ ଉପାଦାନ ମଧ୍ୟରୁ ଇ ଏଫ୍ ଜି ମାଇନସ୍ ହେଇପାରୁନାହାନ୍ତି। ତେବେ ଏଇ ସେଟ୍କୁ ଜ୍ୟାଦାତର ଧ୍ୟାନ ଦିଅନ୍ତୁ ନାହିଁ। ଯାହା ମାଇନସ୍ ହେଇଗଲା ତାକୁ ମାଇନସ୍ କରନ୍ତୁ, ବାକି ଏହି ସେଟ୍ରୁ କ'ଣ ବଳିଲା ତାକୁ ଲେଖନ୍ତୁ। ଦେଖନ୍ତୁ କ'ଣ ଲେଖିଛି, A B D। Suppose student, ମୁଁ ଆପଣଙ୍କୁ କହିଥାନ୍ତି ଟି ଡିଫରେନ୍ସ ଏସ୍, ତାମାନେ ପ୍ରଥମ ଉପାଦାନ କ'ଣ ରହିଥାନ୍ତା? ଟିର, ଦେନ୍ ଏସ୍ର। ଏବେ ଏସ୍କୁ ଫେଡ଼ିବା। କେଉଁଟାକୁ ଫେଡ଼ିବା? ଏସ୍କୁ ଫେଡ଼ିବା। ତ କ'ଣ ଫେଡ଼ି ହେଉଛି? ସି ଫେଡ଼ି ହେଉଛି। ସି ଫେଡ଼ି ଦିଅନ୍ତୁ। ତାପରେ ଆଉ କିଛି ଫେଡ଼ି ହେଉନି, ୟାକୁ କାଟି ଦିଅନ୍ତୁ, କାହିଁକିନା ଆମ ମାଇଣ୍ଡରେ ଏବେ ଅଛି ଟି। ଟି ପ୍ରଥମେ ଅଛି, ତ ଟିକୁ ପ୍ରଥମେ ଲେଖିବା। କେମିତି ବୁଝିବା ଦେଖନ୍ତୁ। ଟି ସେଟ୍ରେ ସି ଇ ଏଫ୍ ଜି ନେଇଯାଇଛେ। ଓକେ, ଦେନ୍ ଏସ୍ ସେଟ୍ରେ କ'ଣ ନେଇଛେ? ଏ ବି ସି ଡି। ମୁଁ କମନ୍ ଆଉ କମା ଏବଂ ବ୍ରାକେଟ୍ ଦେଇନି, ଆପଣମାନେ ବୁଝିଯାଆନ୍ତୁ ଯଥାଶୀଘ୍ର। ଟି ଏବଂ ଏସ୍ର ଡିଫରେନ୍ସ ବାହାର କରିବାକୁ କହିଛି। ତ କ'ଣ କରିବା? ସର୍ବପ୍ରଥମେ ଏସ୍ର ଉପାଦାନକୁ ମାଇନସ୍ କରିବା। ଏସ୍ରୁ ସି ମାଇନସ୍ କଲି ଟିରୁ। ତେବେ ଆଉ ଏସ୍ର କୌଣସି ଉପାଦାନ ମାଇନସ୍ ହେଉନି, ତେବେ ୟାକୁ କାଟି ଦିଅନ୍ତୁ ମାଇଣ୍ଡରୁ। ଆଉ ଟି ସେଟ୍ରୁ କ'ଣ ବଳିଲା? ଇ ଏଫ୍ ଜି। ତ ଉତ୍ତର ରହିବ ଇ ଏଫ୍ ଜି। କିନ୍ତୁ ଯଦି ଏସ୍ ଡିଫରେନ୍ସ ଟି କହିବ, ତ ଏସ୍ର ଉପାଦାନକୁ ବଳକା ରଖିବେ। ତ କ'ଣ କ'ଣ ବଳକା ରହିଲା? ଏ, ବି ଆଉ ଡି। ତ ଠିକ୍ ଅଛି, ଏବେ ଏହାକୁ ଭେନ୍ ଡାଇଗ୍ରାମ ଦ୍ୱାରା ବୁଝିବା। ତ ଷ୍ଟୁଡେଣ୍ଟ, ପ୍ରଥମରୁ ବୁଝନ୍ତୁ। ପ୍ରଥମେ କ'ଣ ଦେଇଥିଲା? S A union T. S ସେଟ୍ରେ ଏମିତି କେଉଁ କେଉଁ ଉପାଦାନ ଥିଲେ? ଏ ବି ସି ଡି। ଦେଖନ୍ତୁ, ଏ ସେଟ୍ ନେଇଛି, ବି ନେଇଛି, ଡି ନେଇଛି ଏବଂ ସି ମଧ୍ୟ ନେଇଛି। ଉଭୟ ମାତ୍ରାରେ ନେଇଛି। ଏସ୍ ମଧ୍ୟରେ କ'ଣ କ'ଣ ରହିଛି? ଏ ବି ସି ଡି ଏସ୍ ମଧ୍ୟରେ ଅଛି ନା ନାହିଁ? ସେଇଭଳି ଭାବରେ ଟିରେ ମଧ୍ୟ ଉପାଦାନକୁ ନେଲା ଇ ଏଫ୍ ଜି ଏବଂ ସି। କିନ୍ତୁ ଏମାନଙ୍କ ଭିତରେ ସିଟା ହେଲା କମନ୍, ମାନେ ୟା ଭିତରେ ବି ଅଛି, ୟା ଭିତରେ ବି ଅଛି। ତେଣୁକରି ସେ ମଝି ଭିତରେ ରଖିଲା ସିକୁ। ସେଇଭଳି ଭାବରେ ଏଇଠି ସେ ସବୁତକ ଉପାଦାନକୁ କ'ଣ ପାଇଁ ଗାର ପକେଇଲା? ମାନେ ଏସ୍ ୟୁନିୟନ୍ ଟି ମାନେ ସବୁତକ ଉପାଦାନକୁ ଆମେ ନେଇଛୁ। କିନ୍ତୁ ଯେତେବେଳେ ଇଣ୍ଟରସେକ୍ସନର କଥା ପଡ଼ିଲା, ସେ କେବଳ ଆଉ କେବଳ କମନ୍ ଉପାଦାନକୁ ଦେଖିବ। କିଏ କମନ୍ ଅଛି ନା ଏହି ଭିତରେ ଯିଏ ରହିଲା, ସିଏ ରହିଲା କମନ୍। ତ କିଏ ରହିଥିଲା? ସି ରହିଥିଲା। ତ ବୁଝିପାରିଲେ ପିଲାମାନେ, କିଏ ରହିଲା କମନ୍? ଇଣ୍ଟରସେକ୍ସନ୍ ମାନେ ଏହି ଉପାଦାନଟା। ଦେଖନ୍ତୁ, ଆପଣଙ୍କୁ କୌଣସି ଷ୍ଟେପ୍ ଫଲୋ କରିବାକୁ ପଡ଼ିବନି, ଡାଇରେକ୍ଟଲି ଆପଣଙ୍କର ଉତ୍ତର ଆସିଯିବ। ତେଣୁକରି ଭେନ୍ ଡାଇଗ୍ରାମ ପିଲାଙ୍କୁ କେଉଁଠି ନା କେଉଁଠି ଗୋଟେ ସାହାଯ୍ୟ କରେ। ତେବେ ନେକ୍ସଟ ଫର୍ମୁଲାରେ ଆମେ କ'ଣ ପଢ଼ିବା? ଏସ୍ ଡିଫରେନ୍ସ ଟିକୁ ଭେନ୍ ଡାଇଗ୍ରାମ ମାଧ୍ୟମରେ ଦେଖେଇବା। ତାହାର ଅର୍ଥ କ'ଣ? ଏସ୍ରେ ଥିବ, ଟିରେ ନଥିବ। କ'ଣ କହିଲି? ଏସ୍ରେ ଥିବ, ଟିରେ ନଥିବ। ଏମିତି କେଉଁ ଉପାଦାନଟା କୁହନ୍ତୁ ମୋତେ ଏସ୍ରେ ଥିବ କିନ୍ତୁ ଟିରେ ନଥିବ? ଏସ୍ରେ ଏମିତି ଗୋଟେ ପାର୍ଟ ଦେଖାନ୍ତୁ ଯେଉଁଟାକି ଏସ୍ରେ ଥିବ, ଟିରେ ନଥିବ। ତ ଏଇତକ ପାର୍ଟକୁ ଆମେ କହିପାରିବା ଏସ୍ରେ ଅଛି କିନ୍ତୁ ଟିରେ ନାହିଁ। କିନ୍ତୁ ଯଦି ଏଇଠି କୌଣସି ଜିନିଷ ଦେଖେଇଦେବା, ଏଇଟା ଏସ୍ରେ ବି ଅଛି, ଟିରେ ଅଛି, ତାମାନେ ସେଇଟାକୁ ଆମେ ନେଇପାରିବା ନାହିଁ। ଏଇପଟେ ତ ଟିରେ ଅଛି, ଏସ୍ରେ ନାହିଁ, ତାକୁ ନେଇପାରିବା ନାହିଁ। ଆଉଥରେ ବୁଝନ୍ତୁ, ଏସ୍ରେ ଥିବ, ଟିରେ ଥିବ ନଥିବ, ଏସ୍ରେ ଥିବ, ଟିରେ ନଥିବ, ଏହି ପାର୍ଟଟା। ତେବେ ନେକ୍ସଟ ପାର୍ଟ ହେଲା ଏସ୍ରେ ଥିବ, ଟିରେ ନଥିବ। ଏଇ ପାର୍ଟଟା ହେଇପାରୁଛି କି? ନୋ। କାହିଁକି? ଏଇଟା ଏସ୍ ଆଉ ଟି ଉଭୟରେ ଅଛି। ଏଇପଟେ ଦେଖନ୍ତୁ, ଟିରେ ଅଛି କିନ୍ତୁ ଏସ୍ରେ ନାହିଁ। ତ ଆମେ କେଉଁଟାକୁ ନେବା? କେବଳ ଆଉ କେବଳ ଏଇତକକୁ ନେବା, ଏସ୍ ଡିଫରେନ୍ସ ଟି। କେଉଁମାନେ ବୁଝିପାରିଲେ ମୁଁ କ'ଣ କହିଲି? ଏସ୍ରେ ଥିବ, ଟିରେ ନଥିବ। ତ କେଉଁଟା ଏମିତି ଚିତ୍ର ମାଧ୍ୟମରେ ଦେଖାନ୍ତୁ, ଏସ୍ରେ ଥିବ, ଟିରେ ନଥିବ, ଏହି ତକ ରହିଲା। ତ ଆଶା କରୁଛି ଆପଣମାନେ ପ୍ରପରଲି ବୁଝିପାରିଥିବେ। ତ ଉଦାହରଣ 5ରେ ଆମେ କିଛି କୋଶ୍ଚିନ୍ ନେବା। ଉଦାହରଣ 5ରେ ଦେଇଛି, ଭେନ୍ ଚିତ୍ରରୁ A union B, A intersection B, A difference ବିକୁ ତାଲିକା ପ୍ରଣାଳୀରେ ଲେଖନ୍ତୁ। ତ ଆମେ ଏଇଠୁ ନିଜେ ନିଜେ ଦେଖିବା, ତାପରେ ଉତ୍ତର ଖୋଜିବାକୁ ଚେଷ୍ଟା କରିବା। ଏ ୟୁନିୟନ୍ ବି ମାନେ ସମସ୍ତେ ଯିବେ, ଥରେ ଥରେ ଯିବେ। ଏଇ ସବୁତକକୁ ନିଅନ୍ତୁ, ଏଇ ସବୁତକ ନିଅନ୍ତୁ, ଏଇ ସବୁତକ ନିଅନ୍ତୁ, ଥରେ ଥରେ ନିଅନ୍ତୁ, ଲେଖିଦେଲେ ଉତ୍ତର ହେଇଯିବ। ତ କ'ଣ କ'ଣ ଉତ୍ତର ହେଲା? ଏ ବି ସି ସରି, ଏଇଟା ଇ ଲେଖା ହେଇଛି, A B C, A B E C D F G H। Okay, ଦେଖନ୍ତୁ, A B C D E F G H, total 8ଟା ଲାଗିନାହିଁ, 3 3 6 2 8। ଏବେ ଆପଣମାନଙ୍କୁ ମାଗିଛି ଇଣ୍ଟରସେକ୍ସନ୍। କ'ଣ ମାଗିଛି? ଇଣ୍ଟରସେକ୍ସନ୍। ତେବେ ଇଣ୍ଟରସେକ୍ସନ୍ କେଉଁ ତକ କହିଥିଲି? ଏଇ ମଝି ତକ। ମଝି ତକରେ କ'ଣ କ'ଣ ଅଛନ୍ତି? ସି ଆଉ ଡି। ତ ଅଛି ନା ନାହିଁ ଉତ୍ତର ସି ଆଉ D? Then difference, A difference B କହିଛି, ମାନେ ଏରେ ଥିବ ବିରେ ନଥିବ। ଏଇତକ ପାର୍ଟ, କୋଉତକ ପାର୍ଟ? ଏରେ ଥିବ ବିରେ ନଥିବ। ତ କୋଉତକ ହେଲେ ଏ ବି ସି। ସେମିତି ଯଦି ଆପଣଙ୍କୁ ବି ଡିଫରେନ୍ସ ଏ ମାଗିଥାନ୍ତା, ତ ଆପଣମାନେ କ'ଣ ଉତ୍ତର ଦେଇଥାନ୍ତେ? ବିରେ ଥିବ ଏରେ ନଥିବ, ତ G F H, G F H ହେଇଥାନ୍ତା ଆପଣମାନଙ୍କର ଉତ୍ତର। ତ ଷ୍ଟୁଡେଣ୍ଟ, ଆଜି ତ ଟାଇମ୍ ହେଲାଣି, ବହୁତ ସମୟ ହେଇଗଲାଣି, ତ ନିଶ୍ଚିତ ଭାବରେ ଏଇଠାରେ ୱାଇଣ୍ଡ ଅପ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ଆପଣମାନଙ୍କର ଉତ୍ତର ମାଳାରୁ ପ୍ରଶ୍ନ ଉତ୍ତର ନେଇକି ଆସିବା। ଷ୍ଟୁଡେଣ୍ଟ, ମୋତେ ଜଣାନ୍ତୁ ଟିକେ କି ଆପଣମାନଙ୍କର ମୁଁ ଏକ୍ସରସାଇଜ୍ କରିଥିଲି କି? ବୋଧେ ହୁଏ ମୋତେ ଲାଗୁଛି ଏକ୍ସରସାଇଜ୍ ମୁଁ କରିଥିଲି ଏବଂ ସେକେଣ୍ଡ ବିଷୟକୁ ଯାଇଥିଲି। ତେବେ ଆମେ ନେକ୍ସଟ କ୍ଲାସ୍ରେ ଟିକିଏ ରିଭିଜନ୍ କରିକି ଉତ୍ତରମାଳାକୁ ଆଉଥରେ କରିନେବା। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ତାପର କ୍ଲାସ୍ରେ ପରିମେୟ ସଂଖ୍ୟା ପଢ଼ିବା। ତ ଷ୍ଟୁଡେଣ୍ଟ, ଡରନ୍ତୁ ନାହିଁ, ମୁଁ ଆପଣଙ୍କର କଥା ଅନୁସାରେ NMMS start କରିବି। ଯଦି NMMS start କରିବି, NMMS ମଧ୍ୟରେ ସବୁତକ ଗଣିତ ବହିକୁ କଭର କରିବାର ଅଛି। ତ ଆପଣମାନଙ୍କର ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ ଏବଂ ମେଣ୍ଟାଲ ଆବିଲିଟିର ସମସ୍ତ କୋଶ୍ଚିନ୍କୁ କରିବା। ଓକେ, ରହୁଛି ଷ୍ଟୁଡେଣ୍ଟ। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ମୋତେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.